4 ବର୍ଷ ପରେ ଉଦ୍ଧାର ହେଲା ବିକ୍ରି ଶିଶୁପୁତ୍ର। ଢେଙ୍କାନାଳ ଭୁବନ ଅଞ୍ଚଳରେ ଚଢ଼ଉ କରି ଶିଶୁକୁ ଉଦ୍ଧାର କରିଛି ଯାଜପୁର ପୋଲିସ। 4 ବର୍ଷ ତଳେ ଜନ୍ମକଲା ମା ପୂଜା ପରିଡ଼ା 18,000 ଟଙ୍କାରେ ଶିଶୁକୁ ବିକ୍ରି କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ଶିଶୁର ବାପା ଓ ଜେଜେମା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯାଜପୁର ସଦର ଥାନା ପୋଲିସ ଶିଶୁକୁ ଉଦ୍ଧାର କରିଛି। ସଦର ପୋଲିସ ଉଭୟ ମା ଓ ଶିଶୁପୁତ୍ରକୁ ଶିଶୁମଙ୍ଗଳ ସମିତିରେ ହାଜର କରାଇଛି। ଦୀର୍ଘ ଦିନ ହେଲା ଦେଖିନଥିବାରୁ ଶିଶୁଟି ତା ମାକୁ ଚିହ୍ନି ପାରୁନି। ତେବେ ଶିଶୁପୁତ୍ରକୁ ବାଳାଶ୍ରମରେ ରଖାଯାଇଥିବା ବେଳେ ମାକୁ ସ୍ୱଧାର ଗୃହରେ ରଖାଯାଇଛି।
ମାକୁ ତ ବର୍ତ୍ତମାନ ସର୍ଟ ଷ୍ଟେରେ ରହିବ, ଯେହେତୁ ତାର 164 କୋର୍ଟରେ ସରିନାହିଁ। ଆଉ ସେଟା କୋର୍ଟ ବର୍ତ୍ତମାନ ରାୟ ଦେବ, ତାର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରେ କ'ଣ ଫର୍ଦର ପ୍ରୋସିଜର ହେବ ବୋଲି। ଆଉ ପିଲା ବର୍ତ୍ତମାନ ଆମର କଷ୍ଟଡିରେ ବାଳାଶ୍ରମରେ ଆମେ ତାକୁ ପ୍ଲେସ୍ କରିଛୁ। ଆଉ ୟା ପାଇଁ ଆଉ ଗୋଟେ ଡେଟ୍ ହେବ, ତାପରେ ପୁନଃ ବିଚାର କରିକି କମିଟି ଯାହା ତୟ କରିବ ତାକୁ କାହାକୁ ହ୍ୟାଣ୍ଡ ଓଭର କରାଯିବ ବୋଲି।
ଯାଜପୁରରେ ଶିଶୁ ବିକ୍ରି ଘଟଣାରେ ପଦକ୍ଷେପ ନିଆଯାଇଛି ଏବଂ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। 4 ବର୍ଷ ପରେ ଏ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି। ଭୁବନ ଅଞ୍ଚଳରେ ଚଢ଼ାଉ ପରେ ତାକୁ ଉଦ୍ଧାର କରାଯାଇଛି ଏବଂ 4 ବର୍ଷ ତଳେ ମା ଶିଶୁପୁତ୍ରଟିକୁ ବିକି ଦେଇଥିଲା ଏବଂ ଏକଥା ଜଣାପଡ଼ିବା ପରେ ଶିଶୁଟିର ଜେଜେମା ଏବଂ ବାପା ଯେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ଜିଲ୍ଲାପାଳ ଏହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ତାପରେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇପାରିଛି।